ଚକ୍ରତୀର୍ଥକୁ ଗଲାବେଳେ ଏଠି ଗୋଟେ ମଙ୍ଗଳବାରିଆ ହାଟ ଲାଗୁଛି। ଏଠି ବହୁତ ଶସ୍ତାରେ ଜିନିଷ ସବୁ ମିଳୁଛି। ମଟନ 100କୁ 40 ଟଙ୍କା, ରୋଷେଇ କରିକି ଦଉଛନ୍ତି। ମାଛ ଗୁଡ଼ା 20 ଟଙ୍କା, ଅଣ୍ଡା ଗୁଡ଼ା 5 ଟଙ୍କା। ଏଇଟା କି ମାଛ ଏଇଟା? କାଣ୍ଟ ମାଛ ଏସବୁ।
ଭଲ ଭଲ ଲୋକ ଆସି ପିଉଛନ୍ତି। ଏଇ ଯୋଉ ଆର ଜିନିଷ ନ ପିଇକି ଏଇ ଜିନିଷ ଆସି ପିଉଛନ୍ତି।
କଣ?
ପକେଇଦେବେ।
ତେଲ ତ ପୁରା କଳା କଳା ହେଇଗଲାଣି।
ମାଛ ଛଣା ଯାହା ଆସିବ। ଇଏ ସାଧା ତେଲଟା, ଇଏ ଖାଲି ପକୁଡ଼ି ଛଙ୍କା ହଉଛି।
ଅଣ୍ଡା ପକୁଡ଼ି ଦିଅ ଆଉ ତାପରେ ଆମକୁ ମାଛ ଦବ।
ଆମେ ଅଣ୍ଡା ପକୁଡ଼ି ଖାଇସାରି ତାପରେ ମାଛ ନେଇଯିବା।
ଏଠି ଖାଇବା ଫାଇବା କିଛି ମିଳିବ? ଦେଖନି ମଟନ କେକୁ ଦେଖନି।
ମଟନ ନା?
ହଁ, ମଟନ।
ଟିକେ ଦିଅ ଖଣ୍ଡେ।
ଚେକିଂ କରିବ।
ଏଟା ଚିକେନ।
ଦିଅନି ଟିକେ।
ହଁ, ଚାଖିବ।
ହାତରେ ଦିଅ।
ହଁ, ଦିଆଯିବ। ହଁ, ଦିଆଯିବ।
ଗୋଟେ ଦିଅ, ଚାଖନ୍ତୁ ଭାଇ।
ହଁ, ଦେମିନି ଆଉ କଣ ଚାଖିବ? ଓହୋ।
ସବୁ ଖାନା, ସବୁ ଖାଇଦେଲୁ।
ଟିକେ ଦେବି।
ମଟନ ହେ ହେଭି ମଟନ।
ତା କଣ୍ଟା କହିବ।
ମଟନ।
ହଁ।
କେତେ? 100 ଗ୍ରାମକୁ 40 ଟଙ୍କା। 100 ଗ୍ରାମକୁ 40 ଟଙ୍କା।
ହଁ, ନେଇ ଆସ।
କହେ ଉଠା ତା ଭଲ ଜିନିଷ ହେଲା।
ଠୋକାର ତାଙ୍କୁ ଦେଇଦେ ଭାଇ, ଓଜନ କରି ତାଙ୍କୁ ଦେଇଦିଅ, ବାଛିକି ଦେଇଦିଅ ଭଲ ଜିନିଷ।
ମଟନ 100 ଗ୍ରାମକୁ 40 ଟଙ୍କା।
ହେଲା।
ଇଆ ଧର ଫୁଟାଟା ଖାସିରେ ଫୁଟାଟା।
ଏଟା ମଟନ ଟା ଟଙ୍କା 40।
ଡାଲି ଗୁଣ୍ଡ ସମୟ।
ପିଲା ହଗି ପାରିବ ନାହିଁ କରିବ।
ଓ ପିଲା ଲୋକ ହେଲେ ବୋଲେ କଣ କିଲୋ, ତୁ ଖାଲି ଝାଡ଼ିବୁ।
ନିଜ ନାତି ପୁଣିଆ ଆମେ କଣ ଗୋଟେ।